ନାଇଁ, ଚାଲି ଚାଲି।
ରହିଯା ବାବା ଟିକେ। ହେଲା।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସାରା ବିଶ୍ୱରୁ ଜଗନ୍ନାଥଙ୍କ ଭକ୍ତ ଧାଇଁ ଆସିଥାନ୍ତି ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ। ଏବଂ ବିଶେଷ କରି ଆମର ଦାଣ୍ଡି ରାମାୟଣରେ ଲେଖା ଅଛି ଯେ ଭକ୍ତ ବଳରାମ ଦାସ ଯିଏକି ବାଲିରେ ରଥ ତିଆରି କରିଥିଲେ ଏବଂ ଯାହାଫଳରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ହୋଇଯାଇଥିଲା। ତ ଆମେ ସବୁ ଆଜି ପର୍ଯ୍ୟନ୍ତ ଆମେ ସେ ବିଶ୍ୱାସରେ ଅଛୁ ଏବଂ ବିଶ୍ୱାସ କରୁଛୁ ଯେ ଏ ବାଲି ଆଜି ପବିତ୍ର ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ। ଆଜି ଯଦି ବାଲୁକା ଚିତ୍ରକଳା ସାରା ବିଶ୍ୱରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ, ବଳରାମ ଦାସଙ୍କର ବାଲି ରଥ ଆମ ଚିନ୍ତାରେ ଯେ ବାଲୁକା ଚିତ୍ରକଳାର ସୃଷ୍ଟି ସେଠୁ। ତେଣୁକରି ମହାପ୍ରଭୁ ନିଜେ ଜଗନ୍ନାଥ ସ୍ୱୟଂ ସେ ବାଲି ରଥରେ ବିଜୟ ହେଇଥିଲେ, ଯାହାଫଳରେ କି ବାଲି ପବିତ୍ର ହେଇଥିଲା। ତେଣୁ ବାଲୁକା ଚିତ୍ରକଳାର ସୃଷ୍ଟି ହେଉଛି ରଥଯାତ୍ରାରୁ ଏବଂ ବଳରାମ ଦାସଙ୍କ ପାଖରୁ। ତେଣୁକରି ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥ ସହ ବଳରାମ ଦାସଙ୍କର ମଧ୍ୟ ସ୍କଲ୍ପଚର ତିଆରି କରୁଛୁ, ଯାହାଫଳରେ ବଳରାମ ଦାସ ସେଇ ବାଲିର ତିନି ରଥ ତିଆରି କରି ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି।